ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ। ବଲାଙ୍ଗୀର ଜିଲ୍ଲାରେ ଥିବା ଛତାମାଖନା ଡ୍ୟାମର ମରାମତି ପାଇଁ ଚିଠି ଲେଖିଛନ୍ତି। ଏଥିସହିତ ବର୍ଷାରେ କେମିତି ଭାଙ୍ଗିଗଲା ନବନିର୍ମିତ ଏ ଡ୍ୟାମ୍, ତାର ନିରପେକ୍ଷ ତଦନ୍ତ କରିବାକୁ ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଜଳ ସମ୍ପଦ ବିଭାଗର ଦାୟିତ୍ୱ ରଖିଛନ୍ତି ନିଜ ନିକଟରେ, ତେଣୁ ନିର୍ଦ୍ଧାରିତ ସମୟ ଭିତରେ ଏହାର ବୈଷୟିକ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଟେଣ୍ଡର ଡିଜାଇନ୍ ଅନୁସାରେ ଯେଉଁଭଳି ଡ୍ୟାମ୍ ନିର୍ମାଣ ହେବା କଥା ସେଭଳି ହୋଇନଥିବାରୁ ଅଭିଯୋଗ କରିଛନ୍ତି। ତେବେ ବର୍ଷାରେ କିଭଳି ଧୋଇଗଲା ଡ୍ୟାମ୍ର ପାଚେରୀ, ଏଥିରେ ନିମ୍ନମାନର କାମ ହୋଇଥିବା ନେଇ ସନ୍ଦେହ କରିଛନ୍ତି ବଲାଙ୍ଗୀର ବିଧାୟକ। ଯଦି ଗୋଟିଏ ବଡ଼ ବର୍ଷାରେ ଛତାମାଖନା ଡ୍ୟାମ୍ର ଏତେ ବଡ଼ କ୍ଷତି ହେଉଛି, ତେବେ ଭବିଷ୍ୟତରେ ଇଏ କେତେ ସୁରକ୍ଷିତ ରହିବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ। ବଲାଙ୍ଗୀର ଜିଲ୍ଲାରେ ଥିବା ଛତାମାଖନା ଡ୍ୟାମର ମରାମତି ପାଇଁ ଚିଠି ଲେଖିଛନ୍ତି। ଏଥିସହିତ ବର୍ଷାରେ କେମିତି ଭାଙ୍ଗିଗଲା ନବନିର୍ମିତ ଏ ଡ୍ୟାମ୍, ତାର ନିରପେକ୍ଷ ତଦନ୍ତ କରିବାକୁ ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଜଳ ସମ୍ପଦ ବିଭାଗର ଦାୟିତ୍ୱ ରଖିଛନ୍ତି ନିଜ ନିକଟରେ, ତେଣୁ ନିର୍ଦ୍ଧାରିତ ସମୟ ଭିତରେ ଏହାର ବୈଷୟିକ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଟେଣ୍ଡର ଡିଜାଇନ୍ ଅନୁସାରେ ଯେଉଁଭଳି ଡ୍ୟାମ୍ ନିର୍ମାଣ ହେବା କଥା ସେଭଳି ହୋଇନଥିବାରୁ ଅଭିଯୋଗ କରିଛନ୍ତି। ତେବେ ବର୍ଷାରେ କିଭଳି ଧୋଇଗଲା ଡ୍ୟାମ୍ର ପାଚେରୀ, ଏଥିରେ ନିମ୍ନମାନର କାମ ହୋଇଥିବା ନେଇ ସନ୍ଦେହ କରିଛନ୍ତି ବଲାଙ୍ଗୀର ବିଧାୟକ। ଯଦି ଗୋଟିଏ ବଡ଼ ବର୍ଷାରେ ଛତାମାଖନା ଡ୍ୟାମ୍ର ଏତେ ବଡ଼ କ୍ଷତି ହେଉଛି, ତେବେ ଭବିଷ୍ୟତରେ ଇଏ କେତେ ସୁରକ୍ଷିତ ରହିବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ। ବଲାଙ୍ଗୀର ଜିଲ୍ଲାରେ ଥିବା ଛତାମାଖନା ଡ୍ୟାମର ମରାମତି ପାଇଁ ଚିଠି ଲେଖିଛନ୍ତି। ଏଥିସହିତ ବର୍ଷାରେ କେମିତି ଭାଙ୍ଗିଗଲା ନବନିର୍ମିତ ଏ ଡ୍ୟାମ୍, ତାର ନିରପେକ୍ଷ ତଦନ୍ତ କରିବାକୁ ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଜଳ ସମ୍ପଦ ବିଭାଗର ଦାୟିତ୍ୱ ରଖିଛନ୍ତି ନିଜ ନିକଟରେ, ତେଣୁ ନିର୍ଦ୍ଧାରିତ ସମୟ ଭିତରେ ଏହାର ବୈଷୟିକ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ଟେଣ୍ଡର ଡିଜାଇନ୍ ଅନୁସାରେ ଯେଉଁଭଳି ଡ୍ୟାମ୍ ନିର୍ମାଣ ହେବା କଥା ସେଭଳି ହୋଇନଥିବାରୁ ଅଭିଯୋଗ କରିଛନ୍ତି। ତେବେ ବର୍ଷାରେ କିଭଳି ଧୋଇଗଲା ଡ୍ୟାମ୍ର ପାଚେରୀ, ଏଥିରେ ନିମ୍ନମାନର କାମ ହୋଇଥିବା ନେଇ ସନ୍ଦେହ କରିଛନ୍ତି ବଲାଙ୍ଗୀର ବିଧାୟକ। ଯଦି ଗୋଟିଏ ବଡ଼ ବର୍ଷାରେ ଛତାମାଖନା ଡ୍ୟାମ୍ର ଏତେ ବଡ଼ କ୍ଷତି ହେଉଛି, ତେବେ ଭବିଷ୍ୟତରେ ଇଏ କେତେ ସୁରକ୍ଷିତ ରହିବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।